ଗଜପତି ଜିଲ୍ଲା ମୋହନା ବ୍ଲକ ପାଣିଗଣ୍ଡା ପଞ୍ଚାୟତ ଖଜୁରୀପଦା ଗାଁରେ ହାଡଫୁଟି ଆଶଙ୍କା। ଗତ 3 ଦିନ ହେଲା ଗାଁର କିଛି ଲୋକଙ୍କ ଶରୀରରେ ବିଭିନ୍ନ ସ୍ଥାନରେ ଫୁଲିଯିବା ସହ ଫୋଟକା ଭଳି ଲକ୍ଷଣ ଦେଖାଦେଉଛି। ଫଳରେ ଲୋକେ ଭୟଭୀତ ହେବା ସହ ସ୍ୱାସ୍ଥ୍ୟ ବିଭାଗକୁ ସୂଚନା ଦେଇଥିଲେ। ଅଳବା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ ଖଜୁରୀପଦା ଗାଁରେ ପହଞ୍ଚି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଚିକିତ୍ସା କରିଥିଲେ। ଆଜି ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଗାଁରେ ପହଞ୍ଚି ଅନୁଧ୍ୟାନ କରିବା ସହ ରକ୍ତ ନମୁନା ସଂଗ୍ରହ କରିଛି। ପ୍ରାଥମିକ ଅନୁଧ୍ୟାନରୁ ଏହା ହାଡ଼ଫୁଟିର ଲକ୍ଷଣ ବୋଲି ଜଣାପଡ଼ୁଥିବା ବେଳେ ରକ୍ତ ନମୁନା ପରୀକ୍ଷା ପାଇଁ ପଠାଯାଇଛି। ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ହେବ ବୋଲି ଡାକ୍ତର କହିଛନ୍ତି।
ଖଜୁରୀପଦା ଆମର ପାଣିଗଣ୍ଡା ଜିପି ଅଣ୍ଡରରେ ସେଟା ଆମର ଫାଷ୍ଟ ଆଜି ଆମେ ଯାଇଥିଲୁ ଡିଷ୍ଟ୍ରିକ୍ଟ ଟିମ୍ ହିସାବରେ। ଫାଷ୍ଟ ତାଙ୍କର କେସ୍ ଟ୍ରେସ୍ ହେଉଛି 28 ତାରିଖ। 28 ତାରିଖରେ ତାଙ୍କର ପ୍ରାଇମେରୀ କେସ୍ ଆସିଥିଲା ଗ୍ରାମକୁ। ସେଠୁ ସେ ସ୍ପ୍ରେଡ୍ ହେଇଛି। ମ୍ୟାକ୍ସିମମ୍ କେସେସ୍ 6-7 ତାରିଖରେ ଆସିଛି। ଆଜି ଆମେ ଦେଖିବାକୁ ଯାଇଥିଲୁ, ଆଜି କିଛି କେସ୍ ନୋଟିଫାଏ ହେଇନି। ଆମର ବ୍ଲକ ଟିମ୍ ଯାଇଥିଲେ 7 ତାରିଖରେ। କାଲି ଯାଇକି ତାଙ୍କୁ ସମସ୍ତଙ୍କୁ ମେଡ଼ିସିନ ଯାହା ଯାହା ଦିଆହେଇଛି। ଆଜି ଆମେ ଯାଇଥିଲୁ ସର୍ଭେଲାନ୍ସ ପାଇଁ, ଟ୍ରେସ୍ କରିବାକୁ କି ଡିଜିଜ୍ଟା କେଉଁଠୁ ଷ୍ଟାର୍ଟ ହେଇଛି। ଟ୍ରେସ୍ କରିକି ଆମେ ପାଇଲୁ ଯେ 28 ତାରିଖରେ ଗୋଟେ ପ୍ରାଇମେରୀ କେସ୍ ଆସିଥିଲା, ସେଇଠୁ ସ୍ପ୍ରେଡ୍ ହେଇଛି ଗାଁଟି ଜାଗାରେ।
ବର୍ତ୍ତମାନ ସିଚୁଏସନ କେମିତି ଅଛି?
ବର୍ତ୍ତମାନ ସେଇଠି 17ଟା ଯେଉଁ ଆକ୍ଟିଭ କେସ୍ ଅଛନ୍ତି, ତାଙ୍କେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ଆଜି ଫଲୋଅପ୍ କରାହେଇଛି ସେମାନଙ୍କର, ତାଙ୍କ କଣ୍ଡିସନ ଠିକ୍ ଅଛି।
ସ୍ୱାସ୍ଥ୍ୟ ଟିମ୍ ଯୋଉ ପହଞ୍ଚିଛି ସେ ଅଞ୍ଚଳରେ, ବର୍ତ୍ତମାନ ଚିକିତ୍ସା କିଭଳି ଭାବରେ ଚାଲିଛି ଆଉ ଆଗକୁ କଣ ରହିବ?
ଆଜି ତାଙ୍କର ଫଲୋଅପ୍ କରାହେଇଛି। ସେଇଠିର ଲୋକାଲ ଏଏନ୍ଏମ୍ ଆଉ ଆଶାମାନଙ୍କୁ କୁହାହେଇଛି ଯେ ଡିଜିଜ୍ ସର୍ଭେଲାନ୍ସ ସେଇଠି କଣ୍ଟିନ୍ୟୁସଲି କରିବେ, ଯେଉଁ ଯାଏଁ କେସେସ୍ ଡିକ୍ରିଜ୍ ନ ହେଇଛି। ବର୍ତ୍ତମାନ ଦେଖିବାକୁ ଗଲେ ଆମେ ଆଜି ସାମ୍ପଲିଂ ନେଇଛୁ, ବ୍ଲଡ଼ ଟେଷ୍ଟିଂ ପାଇଁ ନେଇଛୁ ଲୋକଙ୍କୁ, ଆଉ ସେଇଟା ଡିଷ୍ଟ୍ରିକ୍ଟ ପଠା ହେବ। ସେଇ ହିସାବରେ କନଫର୍ମ ହେବ କି ସେ କେସ୍ ଗୁଡ଼ାକ ପକ୍ସ ନା ନାହିଁ।
ବର୍ତ୍ତମାନ ସୁଦ୍ଧା
ଆଜି ସାମ୍ପଲିଂ ନିଆହେଇଛି।
କିନ୍ତୁ ବର୍ତ୍ତମାନ ଏଇଟାକୁ ଆମେ କଣ କହିବା କି ସାର୍, ଏଇଟା
ସିମ୍ପଟମ୍ସ ଯେଉଁ ଅଛି ସେଗୁଡ଼ାକ ପକ୍ସର ସିମ୍ପଟମ୍ସ ଗୁଡ଼ାକ, ଚିକେନ ପକ୍ସର। ଆଉ ବାକି ଏବେ ଆକ୍ଟିଭ କେସେସ୍ ବୋଲି କହିଲେ 17ଟା ହିଁ କହିପାରିବା। ଆଜି କିଛି ନୂଆ କେସେସ୍ ଆସିନି।
ହାଡ଼ଫୁଟି ବୋଲି ଡିକ୍ଲେୟାର କରିପାରିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ?
ଆମେ ଟେଷ୍ଟିଂ ପାଇଁ ପଠା ହେଇଛି, ଟେଷ୍ଟିଂ ଆସିଲେ ହିଁ କନଫର୍ମ ହେଇପାରିବ କି ଏଇଟା କ'ଣ ହବ।
ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।